ଗତ କିଛି ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଲା ଯେ ପରକ୍ରିୟା ପ୍ରୀତି ଏକ ଅପରାଧିକ ଘଟଣା ନୁହେଁ। ଇଚ୍ଛା ଅନୁସାରେ ବାଧ୍ୟତା ନଥାଇ କୌଣସି ପୁରୁଷ କୌଣସି ସ୍ତ୍ରୀ ଲୋକ ସହିତ ଆଉ କୌଣସି ସ୍ତ୍ରୀ ଲୋକ କୌଣସି ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିବା ଅପରାଧିକ ଘଟଣା ଭାବେ ଅଦାଲତରେ ଦେଖାଯିବ ନାହିଁ, ଯାହାକୁ ନେଇ ଅନେକ ଘଟଣା ଏବେ ସାମ୍ନାକୁ ଆସୁଛି। କେତେବେଳେ ସ୍ୱାମୀ ପରକୀୟା ପ୍ରୀତି ପାଇଁ ବନ୍ଧା ହୋଇ ମାଡ଼ ଖାଇବା ଦୃଶ୍ୟ ତ କେତେବେଳେ ସ୍ତ୍ରୀ ସ୍ୱାମୀର ଅନୁପସ୍ଥିତିରେ ସୁଯୋଗ ପାଇ ଅନ୍ୟ ପୁରୁଷ ସହ ଶାରୀରିକ ସମ୍ପର୍କ ରଖି ମୃତ୍ୟୁକୁ ଟାଣି ଆଣିଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଏଭଳି ଘଟଣାକୁ ନେଇ ଫାଟ ଆସିବା ପରେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବା ଓ ସ୍ତ୍ରୀ ମଧ୍ୟ ପ୍ରେମିକାକୁ ଲଗାଇ ସ୍ୱାମୀକୁ ହତ୍ୟା କରିବାକୁ ପଛାଉ ନାହିଁ। ପ୍ରତ୍ୟେକ ଦିନ ଖବରକାଗଜ ହେଉ କି ଟିଭି ମାଧ୍ୟମରେ ଆମେ ଏଭଳି ଖବର ଦେଖିବାକୁ ପାଉଛୁ। ଗତକାଲି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ନଗାଁ ପ୍ରାଥମିକ ବିଦ୍ୟାଳୟ ଛାତ ଉପରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମିଳିଥିଲା ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା କୋକାକାଇ ଗାଁର କୃଷ୍ଣଚନ୍ଦ୍ର ଚମ୍ପତିରାୟଙ୍କ ମୃତଦେହ। ପରିବାର ଲୋକେ ଜଗତସିଂହପୁର ହସ୍ପିଟାଲରେ ଶବ ଚିହ୍ନଟ ପରେ ଘଟଣାର ନୂଆ ମୋଡ଼ ସାମ୍ନାକୁ ଆସିଛି।
ପରଦିନ ସକାଳେ ଘରୁ ଯାଉଛନ୍ତି, ଅହମ୍ମଦାବାଦ କହିକି ଆସିଛନ୍ତି, କିନ୍ତୁ ଘରେ ମୋବାଇଲ ଫୋନ୍ଟି ଥୋଇ ଦେଇଛନ୍ତି, ସିମ୍ଟା କାଢ଼ିକି ପଳେଇ ଆସିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଘର ଲୋକ ଯେତେବେଳେ ଦେଖିଲେ ମୋବାଇଲ ଥିଲା, ତାପରେ ଆପଣମାନେ ବିଭିନ୍ନ ଗଣମାଧ୍ୟମରୁ ସେଇ ଡେଡ଼୍ ବଡ଼ିର ଇଏ ଦେଖିଲା ପରେ ସେମାନେ ଆଇଡେଣ୍ଟିଫାଇ କଲେ ଯେ ପିଲାଟି ସିଏ ବୋଲି। ତାପରେ ସେମାନେ ଆସି ସକାଳେ ଯେଉଁ ପହଞ୍ଚିଛନ୍ତି, ତାଙ୍କର ଅଭିଯୋଗ ହେଲା ଯେ ଗୋଟେ ମଧୁ ବୋଲି ଗୋଟେ ଝିଅ ସହିତ ତାଙ୍କର ଆଗରୁ ଜଣାଶୁଣା ଥିଲା। ସେ ଝିଅକୁ ନେଇକି ତାଙ୍କ ଘର ଭିତରେ ବି ହଜବେଣ୍ଡ ୱାଇଫ୍ ଭିତରେ କେତେ ଥରକୁ ପାଟିତୁଣ୍ଡ ହେଇଛନ୍ତି ଏବଂ ହଜବେଣ୍ଡ ତା ସହିତ ରିଲେସନ୍ ନ ରଖନ୍ତୁ ବୋଲି ତାଙ୍କ ୱାଇଫ୍ ବାର ବାର ବୁଝେଇଛନ୍ତି।
ହଁ, ମୁଁ ତ ଦେଇଥିଲି। କାଲି
ସେଇ କଥାକୁ ନେଇକି ତାଙ୍କ ଭିତରେ ଘର ଭିତରେ ବି ଗୋଟେ ପରିବାର ଭିତରେ ଗୋଟେ ମିଟିଂ କରିକି ଡିସାଇଡ଼୍ କରିଛନ୍ତି ଝିଅ ସହିତ ସେ କୌଣସି
ପରକ୍ରିୟା ପ୍ରୀତିକୁ ନେଇ ଏହି ଘଟଣା ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। କୃଷ୍ଣଚନ୍ଦ୍ର ଚମ୍ପତରାୟ ଗତ 5 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଏକ 3 ବର୍ଷର ଝିଅ ମଧ୍ୟ ଅଛି। ସେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଗତ 8 ଦିନ ତଳେ ବାପାଙ୍କର ପିଣ୍ଡ ଦେବା ପାଇଁ ସେ ଗାଁକୁ ଆସିଥିଲେ। ପିଣ୍ଡ କାର୍ଯ୍ୟ ସାରି ଘରେ କିଛି ନ କହି 2 ଦିନ ତଳେ ଘରୁ ବାହାରି ଚାଲି ଯାଇଥିଲେ। କୃଷ୍ଣଚନ୍ଦ୍ରଙ୍କ ସ୍ତ୍ରୀ କହିବା କଥା, ଗତ କିଛି ଦିନ କୃଷ୍ଣଚନ୍ଦ୍ର ମଧୁ ନାମକ ଜଣେ ମହିଳାଙ୍କ ସହିତ ବାରମ୍ବାର ଫୋନରେ କଥା ହେଉଥିଲେ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେବା ସହ କୃଷ୍ଣଚନ୍ଦ୍ରଙ୍କ ସ୍ତ୍ରୀ ସମ୍ପୃକ୍ତ ମହିଳାଙ୍କୁ ମଧ୍ୟ ଫୋନ୍ କରି କଥା ନ ହେବା ପାଇଁ ବାରଣ କରିଥିଲେ। ବର୍ତ୍ତମାନ କୃଷ୍ଣଚନ୍ଦ୍ରଙ୍କ ମୃତଦେହ ଜଗତସିଂହପୁରରୁ ମିଳିଲା ପରେ ମଧୁ ହିଁ କୃଷ୍ଣଚନ୍ଦ୍ରଙ୍କୁ ଡାକି ହତ୍ୟା କରିଥିବା କୃଷ୍ଣଚନ୍ଦ୍ରଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ହାତରେ କୃଷ୍ଣଚନ୍ଦ୍ର ଓ ମଧୁଙ୍କର ଜଏଣ୍ଟ ଫଟୋ ହସ୍ତଗତ ହେବା ଓ ଫଟୋରେ ନାଲି ରଙ୍ଗରେ ମୁହଁରେ ଛକି ମରାଯିବା ଘଟଣା ପୋଲିସକୁ ହତ୍ୟା ଷଡ଼ଯନ୍ତ୍ରର ସନ୍ଦେହ ଘରକୁ ଟାଣି ନେଇଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।